ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ଷ୍ଟୁଡିଓ ରାଉଣ୍ଡ 3ର ଏକ ନୂଆ ଅଧ୍ୟାୟକୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରତିଯୋଗିତା ଶୀର୍ଷରେ, କାରଣ ଏଠି ଆଉ ଭୁଲ କରିବାର ଅବକାଶ ନାହିଁ। ସମସ୍ତେ ନିଜର ସ୍ୱରର ମୂଲ୍ୟ ଅଙ୍କନ କରିବା ପାଇଁ ମଞ୍ଚ ଉପରେ ପ୍ରସ୍ତୁତ ହେବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଏହି ଅଧ୍ୟାୟକୁ ଆରମ୍ଭ କରିବା। ଆଜି ଅଧ୍ୟାୟର ପ୍ରଥମ ସୋଲୋ କଣ୍ଟେଷ୍ଟେଣ୍ଟ, ମାନେ ପ୍ରଥମ ସୋଲୋ ପ୍ରତିଯୋଗୀଙ୍କୁ ଡାକିବା ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ଦଳେଇ। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ମାଧବ ହେ କଳା ମାଧବ, ମାଧବ ହେ କଳା ମାଧବ, କଳ୍କି ରୂପରେ ତୁମେ କେବେ ଆସିବ? କଳ୍କି ରୂପରେ ତୁମେ କେବେ ଆସିବ? ମାଧବ ହେ କଳା ମାଧବ, ମାଧବ ହେ କଳା ମାଧବ। ନୀଳଗିରି ନୀଳ କନ୍ଦରରେ ତୁମେ ମାଧବ ରୂପରେ ଥିଲ, ଭକ୍ତଙ୍କ ଗହଳେ ରହିବା ପାଇଁ କି ନୀଳାଚଳେ ଲୀଳା କଲ। ଜଗତର ଦୁଃଖ ଲାଘବ ପାଇଁ କି ଜଗବନ୍ଧୁ ନାମ ନେଲ, ଗଜପତି ମାନ ଉଦ୍ଧାର ପାଇଁ କି କାଞ୍ଚିରଣେ ବିଜୟିଲ। ଭାବ ବିନୋଦିଆ ତୁ ଠାକୁର, ତୁଚ୍ଛ ଲାଗେ ତୋ ବିନା ସଂସାର। ଭାବ ବିନୋଦିଆ ତୁ ଠାକୁର, ତୁଚ୍ଛ ଲାଗେ ତୋ ବିନା ସଂସାର। ତୁମେ ନ ରଖିଲେ ପ୍ରଭୁ କିଏ ରଖିବ? ତୁମେ ନ ରଖିଲେ ପ୍ରଭୁ କିଏ ରଖିବ? ମାଧବ ହେ କଳା ମାଧବ, ମାଧବ ହେ କଳା ମାଧବ। କୁରୁ ସଭା ତଳେ କୋଟି ବସ୍ତ୍ର ଦେଇ ଦ୍ରୌପଦୀ ମାନ ରଖିଲ, ଘୋର ଅରଣ୍ୟରେ ମୃଗୁଣୀ ଡାକିଲା ବିପଦୁ ଉଦ୍ଧାରିଥିଲ। କଳା ବଦନରେ ମୋହିତ ଜଗତ ରୂପ ତ ମୂଲ ମୂଲ, ଦୀନବନ୍ଧୁ ତୁମେ ଦୟାର ସାଗର, କିଏ ହେବ ତୁମ ତୁଲ? ଭକ୍ତ ଶୂନ୍ୟ ହେଲାଣି ମନ୍ଦିର, କୃପାନିଧି ବାରେ କୃପା କର। ଭକ୍ତ ଶୂନ୍ୟ ହେଲାଣି ମନ୍ଦିର, କୃପାନିଧି ବାରେ କୃପା କର। ତୁମେ ନ ବୁଝିଲେ ପ୍ରଭୁ କିଏ ବୁଝିବ? ତୁମେ ନ ବୁଝିଲେ ପ୍ରଭୁ କିଏ ବୁଝିବ? ମାଧବ ହେ କଳା ମାଧବ, ମାଧବ ହେ କଳା ମାଧବ।
ସ୍ୱୟଂ, ପୁରା ଚିତା ଚୈତନ ଧୋତି ପିନ୍ଧିକି କାନ୍ଧରେ ଗାମୁଛା ପକେଇକି ଲାଗିଲା ଯେମିତି ସତରେ କି ଏଇନେ ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିକି ଆସୁଛ ଆଉ ଗୀତ ଗାଉଛ।
ଆଜ୍ଞା ସାର୍।
ବଢ଼ିଆ ଗାଇଲ। କିନ୍ତୁ ଏଇ ଗୀତର ରଚନା ଯିଏ କରିଥିଲେ, ଯିଏ କଣ୍ଠଦାନ କରିଛନ୍ତି ଏଇ ଗୀତରେ, ତାଙ୍କୁ ପଚାରିବା ଏ ଗୀତ ତିଆରି ବେଳେ, ଏ ଗୀତ ଗାଇଲା ବେଳେ ତାଙ୍କର ଅନୁଭୂତି କ'ଣ ଥିଲା। ଆମର ଅତି ପ୍ରିୟର ଶିବନନା ମହୋଦୟଙ୍କୁ ମୁଁ ପଚାରିବାକୁ ଚାହିଁବି।
ସ୍ୱୟଂ ପ୍ରକାଶ।
ଆଜ୍ଞା ସାର୍।
ଗୀତଟି ଗାଇବା ବେଳେ ମୁଁ ଲକ୍ଷ୍ୟ କରିଥିଲି, ମୋର ସେଇ କଥା ମନେ ପଡ଼ିଗଲା ଯେଉଁଦିନ ମୁଁ ଗୀତ ଲେଖୁଥିଲି, ଯେତେବେଳେ କରୋନା ସମୟରେ କ'ଣ କେମିତି ଗୋଟେ ଫିଲ୍ ଆସିଲା ଯେ ବେଶୀ ସେତେବେଳେ କ'ଣ ମାନେ ଭାବ ଭକ୍ତିର କଥା ବେଶୀ ଚାଲିଥିଲା ସେତେବେଳେ କରୋନା ସମୟରେ। ଏଇଠି ଗୋଟେ ଗୀତଟେ କାହିଁ ମୋତେ ଲେଖିବା ପାଇଁ ଇଚ୍ଛା ହେଉଛି, ଯାହା ହଉ ଲେଖିଥିଲି ସେତେବେଳେ, ଆଉ ସେ ଗୀତଟି ବି ସ୍ୱର କରିଥିଲି। ଆଉ ସେ ଗୀତଟି ଏତେ ଭାବରେ ହେଇଥିଲା ସେ ଗୀତ, ଯାହାକି ଏ ଗୀତଟି ମୋତେ କାହିଁ ଟିକେ ଆଜି ନିର୍ଜୀବ ଭଳି ଲାଗିଲା, ଯେମିତି ଗୀତଟିର ଜୀବନ ନଥିଲା ଭଳି ଲାଗିଲା ମୋତେ ଆଜି। ସେ ଗୀତଟି ଆକ୍ଚୁଆଲି ଭାବର ଗୀତ, ଯେମିତି ଆଖିରୁ ଲୁହ ଝରି ପଡ଼ିବ। ପ୍ରାୟତଃ ମୁଁ ଯିଏ ଫୋନ୍ କରି କହନ୍ତି, ଆଜ୍ଞା ଭାଇନା ଯେଉଁ ଗୀତ ଗାଇଛନ୍ତି ଏତେ ସୁନ୍ଦର ଗୀତ, ଆଉ ଶୁଣିଲା ପରେ କାହିଁକି କେଜାଣି ଆମ ଆଖିଟା ଲୁହର ଜକି ଆସେ। ତେଣୁ ତାର ଜୀବନ ଥିଲା। ତେଣୁ ନିଶ୍ଚିତ ଭାବରେ ବଢ଼ିଆ ଗାଇଛ, ଟିକେ ନିର୍ଜୀବ ଭଳି ମୋତେ ଲାଗିଲା। ତେଣୁ ବାକି ନିଶ୍ଚିତ ଭାବରେ ଭାଇନା ଆଉ ଅପା ଅଛନ୍ତି, ଆଉ ପ୍ରଶାନ୍ତ ଭାଇନା ମଧ୍ୟ ଅଛନ୍ତି, କହିବେ।
ବର୍ତ୍ତମାନ ପଚାରିବାକୁ ଚାହିଁବି ଗୀତା ଆପା, ଆପଣଙ୍କର ଆଶୀର୍ବାଦ ନା ଛାଟ?
ଦଳେଇ ବାବୁ।
ଆଜ୍ଞା ମ୍ୟାମ୍।
କେମିତି ଅଛନ୍ତି ମା? ଆଗ କ'ଣ ଏ ବେଶ ପରିପାଟି କ'ଣ ଆଜି ଏମିତି? କିଏ ଏମିତି ମାନେ ଅନୁପ୍ରାଣିତ କରିଛନ୍ତି ଏଇ ଡ୍ରେସ୍ ପିନ୍ଧିକି ଗଲେ ଆଜି ଭଜନ ବଢ଼ିଆ ହବ? ମାନେ କ'ଣ କାହାର, ତମ ନିଜର ନା ବାପା ମାମାଙ୍କର ନା ସାଙ୍ଗସାଥି ମାନଙ୍କର, କାହାର?
ମ୍ୟାମ୍, ବାପାଙ୍କ।
ବାପାଙ୍କର। ମୋ ତରଫରୁ ଗୋଟେ ବଡ଼ ଧନ୍ୟବାଦ ମୁଁ ଦେଇଦେଉଛି, ଆଗ ଜଣେଇଦେବ ତମେ।
ଆଜ୍ଞା ମ୍ୟାମ୍।
ହେଲା, ବାକି ଗୀତ ତମେ ବଢ଼ିଆ ଗାଅ, ନିଆଁ ପାଣି କଥା କେତେବେଳେ କ'ଣ ହୁଏ, କିନ୍ତୁ ଗୋଟେ କଥା ମନେ ରଖିବ ସବୁବେଳେ, ଯେଉଁ ଗୀତ ତମ ଭଏସକୁ ସୁଟ୍ କରୁ ନ କରୁ, ସବୁବେଳେ ଆଗ ୱାର୍ଡ଼ିଂସ୍ ଗୁଡ଼ାକୁ ବୁଝିବାକୁ ଚେଷ୍ଟା କରିବ। ଯେତେବେଳେ ତୁମେ ୱାର୍ଡ଼ିଂସ୍ ଗୁଡ଼ା ବୁଝିବ ନା, ଭାବ ଆପେ ଆପେ ପଳେଇ ଆସିବ। ଭାବର ଗୀତକୁ ଯଦି ଭାବରେ ପକେଇଦେବ, ଭାବ ଆସିଯିବ। ତମେ ଆ ପୂର୍ବରୁ କେତେ ବଢ଼ିଆ ବଢ଼ିଆ ଗୀତ ଗାଇଛ, କେତେ ଭାବରେ ଥାଇକିରି ଗାଇଛ, ଆଜି କେବଳ ଲାଗିଲା ଟିକେ ଭାବରୁ ତମେ ଆଉଟ୍ ହେଇଛ, ନହେଲେ ଆଉ କିଛି ନାହିଁ। ମୋର ଏତିକି କେବଳ ଅନୁରୋଧ, ଯେତେବେଳେ ତମକୁ ଯେଉଁ ଗୀତ ମିଳିବ ଗାଇବା ପାଇଁ, ତମେ ଦୁଇ ତିନି ଥର ଶୁଣିବ, ଗୀତର ଅର୍ଥକୁ ବୁଝିବ, ତାହେଲେ ବଢ଼ିଆ ଗାଇବ। All the very best.
Thank you ma'am.
ବର୍ତ୍ତମାନ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ସ୍ୱୟଂ ପ୍ରକାଶ।
ଆଜ୍ଞା ସାର୍।
ସ୍ୱର ହିଁ ଈଶ୍ୱର। ଯେତେବେଳେ ସ୍ୱର ଗୀତ ଗାଇବାକୁ ଯାଉଛ, ସେ ସ୍ୱରଟାକୁ ଆଗ ଖୋଜିବ, ସେ ଗୀତରେ କ'ଣ ଅଛି ତାକୁ ଆଗ ଖୋଜିବ। ଖୋଜିଲେ, ବହୁତ ଖୋଜିଲେ ପାଇବ, ଏମିତି ଅନ୍ଧାଳିରେ ପାଇବନି, କାହିଁକିନା ସେ ଗୀତ ଭିତରେ ବହୁତ ଜିନିଷ ଥିବ, ତାକୁ ଖୋଜିବ। ଖୋଜିଗଲା ପରେ ଯେତେବେଳେ ଦେହକୁ ଆସିଗଲା, ଜିନିଷଟା ପାଇଗଲ, ତାପରେ କ'ଣ କରିବ? ତମେ ସେଥିରେ ବୁଡ଼ିବ, ମାନେ ସେଇ ଭାବ ଦେଇକରି ହଜାର ଥର ଗାଇବାକୁ ଚେଷ୍ଟା କରିବ। ସ୍ୱର ପାଇବା ଏବଂ ସ୍ୱର ଭିତରେ ବୁଡ଼ିବା ଦୁଇଟା ଯାକର ଅଭାବ ଥିଲା ତମ ଗୀତରେ, ବୁଝିପାରୁଛ? ସେଥିରେ ଗାଇଲା ବେଳେ ତମ ଆଖିରୁ ଯଦି ଲୁହ ବାହାରୁଛି, ତମ ଲୁମ ଯଦି ଟାଙ୍କୁରି ଉଠୁଛି, ଜାଣିଲ ଯେ ତମ ସ୍ୱର ପରଫେକ୍ଟ ଅଛି ସେ ଜାଗାରେ। ୟାକୁ କରିକିରି ହିଁ ଗାଇବ। ଭକ୍ତି କଣ୍ଠରେ ଆମେ ଏଇଭଳିଆ ସିଙ୍ଗର ଖୋଜୁଛୁ ତମକୁ, କାହିଁକିନା ତମମାନଙ୍କ ପାଖରେ ସେ ପଟେନ୍ସିଆଲ କ୍ୱାଲିଟି ଅଛି, you can do. କାହିଁକିନା ଓଡ଼ିଶାର ଅଗଣିତ ଦର୍ଶକ ଏ ମଞ୍ଚକୁ ଚାହିଁଛନ୍ତି, ତମମାନଙ୍କର ଭାଗ୍ୟ ଭବିଷ୍ୟତ ଗଢ଼ିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି। Thank you.
Thank you sir.
Thank you sir. Manmohan sir, କ'ଣ କହିବାକୁ ଚାହିଁବେ ସ୍ୱୟଂ ପ୍ରକାଶଙ୍କର ଏଇ ପରଫର୍ମାନ୍ସ ବାବଦରେ?
ସ୍ୱୟଂ ପ୍ରକାଶ।
ଆଜ୍ଞା ସାର୍।
କହିସାରିଲେଣି ସବୁ ବଢ଼ିଆ, ସ୍ୱର ଫ୍ୟାକ୍ଟର ଭଲ, ଭଏସ୍ ଭଲ, କିନ୍ତୁ ଯେଉଁ ଭାବର କଥା ପ୍ରକଟିତ ହେବା କଥା ତାହା ଟିକେ ଅପ୍ରକାଶିତ ହେଇକି ରହିଲା। ସ୍ୱୟଂ ପ୍ରକାଶ ଅପ୍ରକାଶିତ ହେଇ ରହିଲା। ଆହୁରି ସୁନ୍ଦର ଭାବରେ ତମେ ଆଗକୁ ଗାଇପାରିବ, ଏ ବିଶ୍ୱାସ ମୋର ଅଛି। All the best.
Thank you sir.
Thank you all the ଜଜେସ୍। ସ୍ୱୟଂ ପ୍ରକାଶ, ବହୁତ ବଢ଼ିଆ ପରଫର୍ମାନ୍ସ, କିନ୍ତୁ ବର୍ତ୍ତମାନ ସମୟ ନିଜ ଜାଗାରେ ଯାଇକି ବସିବାର। Thank you. ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଷ୍ଟୁଡିଓ ରାଉଣ୍ଡ 3ର ସୋଲୋ କଣ୍ଟେଷ୍ଟାଣ୍ଟକୁ ମଞ୍ଚ ଉପରକୁ ଡାକିବାର। ଭୁବନେଶ୍ୱରରୁ ଆସୁଛନ୍ତି ଶିଖା ଦାସ, ଗୋଟିଏ ଜୋରଦାର ତାଳି ମାଧ୍ୟମରେ।
ମା ଦେଇଥିଲା କଜଳ ଗାର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର।
କଜଳଗାର। ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। 10 ମାସ ସିନା ଗରଭେ ଧରିନି, ଆହା ସେ ଯଶୋଦା ରାଣୀ। ଅନ୍ତ ଚିରି କ୍ଷୀର ଦେଇଥିଲା ବୋଲି କାନ୍ଦି ବାହୁନି ବାହୁନି। ହାୟ ସେ କହ୍ନେଇ ରଙ୍କୁଣୀ ମାକୁ କେମିତି ପାଶୋରି ଦେଲା, ହାତ ଗୋଡ଼ ଟିକେ ବାନ୍ଧିଦେଲା ବୋଲି କଳି କରି ରୁଷିଗଲା। ହେଲା ଅଧା ଗଢ଼ା କଳା ଠାକୁର, ମା ଦେଇଥିଲା କଜଳ ଗାର। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଇ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଅନ୍ଧ ସିନା ଥରେ ବାଡ଼ି ହଜାଇଲୋ, ଦିଥର ହଜାଇ ନାହିଁ। ମା ଚାହିଁଛି ଲୋ କହ୍ନେଇ ଫେରିଲେ ଆଉ ପାଖରୁ ଛାଡ଼ିବ ନାହିଁ। ଯୁଗ ଯୁଗ ଧରି ସ୍ନେହ ମମତା ରହିଛି ଯେତେ ଲୋ ବାକି, ସାରି ଦେଇ ସବୁ ଶୋଇବ ଯଶୋଦା ପୁଅକୁ ଛାତିରେ ଜାକି। ପଦ୍ମ ଘୁଞ୍ଚି ଯାଏ ଥରକୁ ଥର, ପାଦେ ବାନ୍ଧିଥିଲା ପିନ୍ଧି ଘୁଙ୍ଗୁର। ହଜିଯିବ କାଳେ ନୟନ ପିତୁଳା ମାଣିକ ତାର, ମା ଦେଇଥିଲା କଜଳ ଗାର। ସେଇ ମାଣିକକୁ ରଥରେ ବସେଇ ଅକ୍ରୁର ଯେ ନେଇଗଲା। ଗଲା ପୁଅ ଆଉ ବାହୁଡ଼ିଲା ନାହିଁ, ମା କୋଳ ଭୁଲିଗଲା। କଳା ଲାଗିଗଲା ମୁହଁରେ ତାର, ମା ଦେଇଥିଲା କଜଳ ଗାର।
ବହୁତ ବଢ଼ିଆ ଗାଇଲ, ଭାବପୂର୍ଣ୍ଣ ସଙ୍ଗୀତଟିଏ ଥିଲା। ଏ ସଙ୍ଗୀତର ନିର୍ଦ୍ଦେଶକ କିଏ ଏବଂ କିଏ ଗାଇଛନ୍ତି ଜାଣିଛ?
ନିଶ୍ଚିନ୍ତ।
ଏହି ସଙ୍ଗୀତକୁ ନିର୍ଦ୍ଦେଶନା ଦେଇଥିଲେ ଅଭିଜିତ ମଜୁମଦାର ମହୋଦୟ ଏବଂ ଗାଇଥିଲେ ତପୁ ମିଶ୍ର ମହୋଦୟ। ବହୁତ ସୁନ୍ଦର ଗୀତ। ଯଦିଓ ସେମାନେ ନାହାନ୍ତି, କିନ୍ତୁ ତାଙ୍କର ଗୀତ ଅବିସ୍ମରଣୀୟ ରହିବ। ଆମେମାନେ ଏମିତି ଗାଉଥିବା, ଝୁମୁଥିବା। କିନ୍ତୁ ଏଇ ଗୀତ କେତେ ଦୂର ଭଲ ଲାଗିଲା ଆମ ଜଜେସ୍ ମାନେ କହିବେ। ପଚାରିବାକୁ ଚାହିଁବି ମନ୍ମଥ ସାର୍ ଆପଣଙ୍କୁ।
ଶିଖା ଗୋଟେ ଭଲ ସିଙ୍ଗର, ପ୍ରିଭିୟସ୍ ରାଉଣ୍ଡ ମାନଙ୍କରେ ଭଲ ପରଫର୍ମାନ୍ସ କରିଥିଲା।
ଆଜି ଟିକେ କମଜୋର ଲାଗିଲା ମୋତେ, to be very frank. Okay, କହନ୍ତି ସମସ୍ତେ ଯେ କଳାକାରର ଶରୀର ଚାଲିଯାଏ, ହେଲେ କଳାକାର ବଞ୍ଚି ରହିଥାଏ। ଆଜି ସେଇଟା ପୁଣି ଥରେ ସିଦ୍ଧାର୍ଥ ଟିଭିର ଭକ୍ତିକଣ୍ଠ ମଞ୍ଚରେ ଅଭିଜିତ ମଜୁମଦାର, ତପୁ ମିଶ୍ର ଉଭୟ ନାହାନ୍ତି, କିନ୍ତୁ ତାଙ୍କର କୃତି ଚାଲିଛି, ଚାଲିବ। ଯେମିତି କହୁଥିଲ ଯେ ସବୁଦିନ ପାଇଁ କଳାକାର ଅମର ହେଇ ରହିଯିବ, ନିହାତି ଭାବରେ ଏହା ହୁଏ। କଳାକାର ଚାଲିଯାଆନ୍ତି, କିନ୍ତୁ ତାଙ୍କ ସୃଷ୍ଟି କୃତି ସବୁକିଛି ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ଗଡ଼ି ଆସେ। ଆଜି ସେଇ କଥା। ଶିଖା, ଭଲ କଣ୍ଠଶିଳ୍ପୀ ତମେ, ଭଲ ପରିବେଷଣ ତମେ କରିଛ। କ'ଣ ହଉଥିଲା କି କରେଣ୍ଟଟା ଯାଉଥିଲା, କରେଣ୍ଟଟା ସ୍ପାର୍କ ହେଇକି ପୁଣି ଟିକେ କଟି ଯାଉଥିଲା। ସେଟା ପୁରା କନେକ୍ଟେଡ୍ ହେଇଥିଲେ ବଲ୍ଟା ବଢ଼ିଆ ଜଳିଥାନ୍ତା। ସେ ଦପ୍ ହେଲା, ପୁଣି ଜଳିଲା, ପୁଣି ଦପ୍ ହେଇଗଲା, କରେଣ୍ଟଟା କଟି କଟି ଗଲା ଆଜି। ସେଟା ଗୋଟେ ଯତ୍ନ କଲେ ତମେ will be beautiful singer in Odisha. Okay, all the best.
Thank you so much, sir.
ଏବେ ପଚାରିବାକୁ ଚାହିଁବି ଗୀତା ଅପା ଆପଣଙ୍କୁ।
ମୋତେ କ'ଣ ଲାଗିଲା କହିଲ, ମାନେ ତମେ ଗୀତଟାକୁ ବହୁତ କମ୍ପ୍ରେସ୍ କଲ ମାମା। ଗୀତକୁ କମ୍ପ୍ରେସ୍ କଲେ ଭଲ ଶୁଣାଯାଏ, କିନ୍ତୁ ୱାର୍ଡ଼ିଂସ୍ ଯଦି ନ ଶୁଣାଯିବ, ମାନେ ଗୋଟେ ଟାଇମ୍ରେ, ଗୋଟେ ରେକର୍ଡ଼ିଂ ସମୟରେ ତୁମେ ଗୀତକୁ କେତିକି କମ୍ପ୍ରେସ୍ କରିବ, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେତିକି କମ୍ପ୍ରେସ୍ କଲେ ଗୀତଟା ଭାରି ମଧୁର ଲାଗିବ, ମିଠା ଲାଗିବ, ସେତିକି କମ୍ପ୍ରେସ୍ କରିବ। ଅତ୍ୟଧିକ କମ୍ପ୍ରେସ୍ କଲେ କ'ଣ ହୁଏ ନା, ସୁର ଖସିଯାଏ। ବହୁତ ଗୁଡ଼ିଏ ଜାଗାରେ ତୁମର ସେ ଯେଉଁ ନୟନ ପିତୁଳାଟା ଟିକେ କଲ ବର୍ତ୍ତମାନ ସେଇଠି ନୟନ ପିତୁଳା,
ନୟନ ପିତୁଳା।
ଆହୁରି ଚଢ଼ିବ, ଆହୁରି ଚଢ଼ିବ। ସୁର ଖସିବାଟା କହିବାଟା ଆମର ଜମା ଉଚିତ ନୁହଁ, କିନ୍ତୁ ତମେ ଗୋଟେ ବଡ଼ ଆର୍ଟିଷ୍ଟ ହେବ, ଏଇଥିପାଇଁ ତମକୁ କହୁଛୁ। ଆଉ ଅଭିଜିତ ତ ଆମକୁ ବହୁତ କମ୍ ଦିନ ହେଲା ଛାଡ଼ି ଦେଇକି ଚାଲିଯାଇଛି, ତପୁ ମଧ୍ୟ ଛାଡ଼ିକି ଚାଲିଗଲାଣି। ସେମାନେ ଶୁଣିଲେ ବହୁତ ଖୁସି ହେବେ। ଭଗବାନ ତାଙ୍କୁ ଯେଉଁଠି ରଖିଥାନ୍ତୁ ଭଲରେ ରଖିଥାନ୍ତୁ, ଏହା ହିଁ କାମନା। ତମକୁ ଅଲ୍ the very best, ଆଗକୁ ଯେମିତି ଭଲ କରିବ।
Thank you so much, ma'am.
Prashant Padhi sir, ଆପଣ କ'ଣ କହିବାକୁ ଚାହିଁବେ?
ପୀୟୁଷ, ଏଇ ଯେଉଁ ଗୀତଟି ଏବେ ଶିଖା ପରିବେଷଣ କଲା, ଏଇଟା ଆକ୍ଚୁଆଲି ଗୋଟେ ଭେରି ଇମୋର୍ଟାଲ ସଙ୍ଗ, ମାନେ ପ୍ରତ୍ୟେକ ଘରେ ହୃଦୟରେ ଅଛି ଗୀତଟି।
ଆଜ୍ଞା।
ଶିଖା, ତମକୁ କହିଛି, ଯିଏ ଖାଲି ଗାଇଲେ ସେ କଳାକାର ହୁଏନି, ଯିଏ ଶୁଣେ ଭଲ କରି, ଶୁଣିବା ହେଉଛି ସବୁଠୁ ବଡ଼ କଳା। ଯିଏ ବେଶୀ ଥର ଶୁଣେ ସେ ବେଶୀ ପରଫର୍ମାନ୍ସ ଭଲ କରେ। ଆଉ ଏ ଗୀତର ଯେଉଁ ମେନ୍, ମାନେ ଯେଉଁଟାକୁ ମ୍ୟାଜିକ୍ ପଏଣ୍ଟ କହନ୍ତି, ଯେଉଁ ଗୀତ, ଏ ଗୀତ ଶୁଣିଲେ ସେଇଟା ନ ଆସିଲେ ଗୀତଟା ଭଲ ଲାଗିବନି। କେଉଁଟା ଜାଣିଛ? କହିଲ ଗୋଟେ। ପାଦେ ବାନ୍ଧିଥିଲା କଜଳ ଗାର, ଏଇ ଯେଉଁ ମୋମେଣ୍ଟ ସବୁ ମିସ୍ କରିଗଲେ ଗୀତଟା ଆସିବ ନାହିଁ। ତମେ ତ you are a best singer ନା, ଆଗରୁ କେତେ ବଢ଼ିଆ ପରଫର୍ମାନ୍ସ ଦେଇଛ। ଗୀତକୁ ଆଗକୁ ଭଲ କରି ଶୁଣିବ, ତାର ଯେଉଁ କ୍ରିମ୍ ପଏଣ୍ଟ ଯାକ ବାଛିବ ଆଗ, ଠିକ୍ ଅଛି? ତାହେଲେ ଯାଇକି ତମେ ବଢ଼ିଆ ସିଙ୍ଗର ହେବ ଏବଂ ତମ ପାଖରେ ସେ କ୍ୱାଲିଟି ଅଛି। ସେଇଥିପାଇଁ ମୁଁ କହୁଛି ତମେ you can do it. Thank you.
କିନ୍ତୁ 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 ତମର
Thank you so much, sir.
ଆହୁରି କ'ଣ?
ବଡି ଲାଙ୍ଗୁଏଜ ବଢ଼ିଆ ଥିଲା, ବଡି ଲାଙ୍ଗୁଏଜ ବଢ଼ିଆ ଥିଲା, ଆକ୍ସନ୍ ତାର ବଢ଼ିଆ ଥିଲା।
ହଁ, ସେଇଟା ବଢ଼ିଆ ଥିଲା, ସେଇଟା ତ ଦରକାର। ଠିକ୍ ଅଛି, thank you.
Thank you so much, sir.
Shikha, ଏବେ ଆମର ବିଶେଷ ଅତିଥିଙ୍କୁ ପଚାରିବାର ସମୟ। ବିଶେଷ ଅତିଥି କ'ଣ କହୁଛନ୍ତି ଜାଣିବା। ଶିବନାନା।
ନିଶ୍ଚିନ୍ତ।
ଯେମିତି ଯଶୋଦା ଖୋଜୁଥିଲେ, ଯେମିତି ଯଶୋଦା ଗର୍ଭରେ ଧାରଣ କରିଛନ୍ତି,
10 ମାସ ସିନା ଗରଭେ ଧରିନି।
ମାନେ ଏମିତି ଯେଉଁ ତାର ଏକ୍ସପ୍ରେସନ୍ ଦେଖିଲି ତାର, ମୋତେ ବହୁତ ବଢ଼ିଆ ଲାଗିଲା। କେବଳ ତାର ଯେଉଁ ଭାବ ପାଇଁ। ସାର୍ ତ ଭାଇନା କହିଲେ ଆଉ ମ୍ୟାଡ଼ାମ୍ ବି କହିଲେ, ଆମ ଅପା କହିଲେ ଯେ ଯେଉଁ କମ୍ପ୍ରେସ୍ କରିବା ପାଇଁ, ଯେଉଁ ହସ୍କି କରିବା ପାଇଁ ଚାହୁଁଥିଲା ସେ ଗୀତକୁ, ସେ ହସ୍କିଟା ପାଇଁ ଟିକେ ଇଏ ହେଉଥିଲା, କିନ୍ତୁ ବହୁତ ବଢ଼ିଆ। ମାନେ ଯେଉଁ ଭାବଟା ଅଛି ମୋତେ ବହୁତ ସୁନ୍ଦର ଲାଗିଲା, ଭାବ ପାଇଁ ବହୁତ ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏମିତି ଭାବ ରଖି ଗାଇବା ଦରକାର।
Thank you so much, sir.
Shikha, କିନ୍ତୁ ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କର। Thank you.
Thank you so much. କଜଳ ଗାର।
ସମୟ ଆସିଯାଇଛି ଗୋଟିଏ ଡୁଏଟ୍ ପରଫର୍ମାନ୍ସ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ। ଜୋରଦାର ତାଳିର ସହିତ ଡୁଏଟ୍ ପରଫର୍ମର୍ସ ମାନଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି, ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଯାଇଛି ସୁଶ୍ରୀ ସ୍ଥିତିପ୍ରଜ୍ଞା ଏବଂ ସିଦ୍ଧିକ୍ଷା, ଏଇ ଦି ଜଣଙ୍କୁ ମଞ୍ଚ ଉପରୁ ଗୋଟିଏ ଡୁଏଟ୍ ପରଫର୍ମାନ୍ସ ପାଇଁ ଡାକିବାର। ଗୋଟେ ଜୋରଦାର ତାଳିର ସହିତ ସ୍ୱାଗତ ଜଣାଇବା।
ସିଦ୍ଧିକ୍ଷା ଆଉ ସ୍ଥିତି, ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ ନେକ୍ସଟ ରାଉଣ୍ଡ ମାନେ ଷ୍ଟୁଡିଓ ରାଉଣ୍ଡ 4କୁ ଯିବା ପାଇଁ ଯେତିକି କମ୍ପିଟିସନ୍ ନଥିଲା, ତାଠୁ ଅଧିକା କମ୍ପିଟିସନ୍ ଥିଲା ଯେ ରାଧା କିଏ ହେବ। ହଁ ତ ସେଠି
ଟିକେ ସେଇ ଟାଇପ୍ର ଥିଲା।
ତାହେଲେ ଚାଲନ୍ତୁ ସିଧାସଳଖ ଜଜେସ୍ ମାନଙ୍କୁ ପଚାରିବା ତମ ଦି ଜଣଙ୍କ ଭିତରୁ ପ୍ରକୃତରେ ରାଧା କିଏ, ନା କ'ଣ କହୁଛ? ବିଶେଷ ଅତିଥି ମହୋଦୟଙ୍କ ଠାରୁ ଆରମ୍ଭ କରିବା, ପଚାରିବା ଶିବନନା ମହୋଦୟଙ୍କୁ।
ଦୁଇ ଜଣ ଛିଡ଼ା ହେଇଛନ୍ତି, ଜଣେ ଚୁଲବୁଲି କି ଜଣେ ରାଧା। ଆଉ ମନ୍ମଥ ଭାଇନାଙ୍କ ହିସାବରେ ସେ ହେଉଛି ଲାଲ ପରି, ଅପାଙ୍କ ହିସାବରେ ଲାଲ ଟମାଟୋ। ତେଣୁ ଲାଲ ପରି ଆଉ ଏପଟରେ ୟେଲୋ ପରି, ମାନେ ଲାଲ ହଳଦିଆ ଦୁଇ ଜଣ ଆଜି ଏତେ ସୁନ୍ଦର ଭାବରେ ପରଫର୍ମାନ୍ସ କରିଛନ୍ତି, ବହୁତ ବଢ଼ିଆ ଲାଗିଲା। ସେ ଦୁଇ ଜଣ ଭାବୁଥିଲେ ଯେ ଆମେ ସତକୁ ସତ ରାଧା, ସେମିତି ଭାବରେ ଆଜି ପରଫର୍ମାନ୍ସ କରିଛନ୍ତି।
ବାଡ଼ିଆ ପିଟା ବି ତାଙ୍କ ଭିତରେ ସେଇଭଳିଆ ହେଇଛି।
ହଁ, ସେମିତି ହେଇଛି। ଆଉ ସେ ବି ଲାଗୁଛନ୍ତି ବି ଏଠି ରାଧା ଭଳିଆ ଲାଗୁଛନ୍ତି। ସେ ତ ପୁରା ରାଧା ଭଳିଆ ଲାଗୁଛି, କାହିଁକିନା ପୁରା ଲାଲ ପରି ହେଇକି ରହିଛି। ଯାଉ, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir. Thank you sir.
ଧନ୍ୟବାଦ ଶିବନନା। ମନ୍ମଥ ସାର୍, ଏ ଦିଟା ଯାକ ରାଧା, କିନ୍ତୁ ରାଧା ଦୌଡ଼ରେ ଆଗ କିଏ ଆସିବ?
ନାଇଁ, ରାଧା କେହି ନୁହନ୍ତି ଏଠି।
ରାଧା କିଏ ନୁହନ୍ତି? ଆଚ୍ଛା।
ଏଠି ନାଇଁ, ଏଠି ରାଧା ନାଇଁ। ଏଇ ଯୋଉ ସିଦ୍ଧିଖିଆ, ସେ ଯୋଉ ଆମେରିକାନ ପ୍ୟାରଟ ନାହାନ୍ତି, ନାଲିଆ?
ହଁ ଆଜ୍ଞା, ମକାଉ।
ବିଦେଶୀ ପ୍ୟାରଟ ଶୁଆ।
ଆଜ୍ଞା।
ନାଲି ଶୁଆ।
ଆଜ୍ଞା।
ଆଉ ଇଏ ଆମ ଦେଶୀ ହଳଦୀ ବସନ୍ତ। ସିଏ କ'ଣ ହେଲା ଶିବନନା, ଯମୁନା ଘାଟକୁ ଯାଆନ୍ତି ଗାଧେଇବା ପାଇଁ ରାଧାଙ୍କ ସହିତ ସଖୀମାନେ ଲଳିତା ବିଶାଖା ସବୁ ଯାଆନ୍ତି। ଲଳିତା ବିଶାଖା ହଠାତ୍ ତାଙ୍କର ଚର୍ଚ୍ଚା ପଡ଼ିଛି। ଲଳିତା ପଚାରିଲେ, ରାଧା, ସୁଦାମା କେମିତି? ଆରେ ସୁଦାମା ଭଳିଆ ସୁଧାର ପିଲା କେହି ଦୁନିଆରେ ନାହାନ୍ତି। ଆଉ ବହୁତ ମିଠା କଥା, ସୁଦାମାର କମିଟମେଣ୍ଟ ବହୁତ ବଢ଼ିଆ, ସୁଦାମା ଭଳିଆ ପିଲା ମିଳିବେନି, ପୃଥିବୀରେ ମିଳିବେନି। ନା ସୁବଳ? ନା ସୁବଳ ତାଠୁ ଅଧିକା, ଏତେ ବଢ଼ିଆ, ଏତେ ବଢ଼ିଆ ପିଲା, ଭାରି ଓବିଡିଏଣ୍ଟ ରାଧା କହୁଛନ୍ତି। ନା ଏଇ ଯେଉଁ କୃଷ୍ଣ? ନା ଛି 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 ଛି, ତା କଥା କହନି, ତା କଥା କହନି, ତା କଥା, ଭାରି ନଟଖଟିଆ, ସବୁ ଯେତେକ ଯାବତୀୟ ଜଞ୍ଜାଳିଆ କାମ ହେଉଛି କୃଷ୍ଣର ସବୁ କହିସାରିଲା ପରେ ଲଳିତା, ସେ ଆସିନି କିଲୋ? ଯୋଉଠି ବେଶୀ ଗାଳି ଥାଏ ସେଠି ଆଖି ଖୋଜୁଥାଏ ଆସିଲା କି ନାହିଁ, ମାନେ ପ୍ରେମଟା ଏତେ ଗଭୀର। ଗାଇଲେ ଏମାନେ ଭଲ। ନାଲି ଶୁଆକୁ ହଳଦୀ ବସନ୍ତ। ଆଉ ଟିକେ ବସିଥାନ୍ତା, ଗୀତକୁ ଆଉ ଟିକେ ବୁଡ଼ିବାର ଥିଲା। ଆଉ ଯେଉଁ ପ୍ରଥମରୁ ଯେଉଁ ଆସୁଛି ନା, ହୋ ଆଳାପଟା ଯେଉଁ ଆସୁଛି ନା, ସେଟା ଭାରି ସୁରରେ ହେବା ଦରକାର। ଓକେ, ଆଳାପଟା ଯେଉଁଟା ଆସିଛି, ହୋ ଯେଉଁଟା ଆସିଲା, କିନ୍ତୁ ସେଇଟା ତମେ ଦେଖିବ, ନିଜେ ମାର୍କ କରିବ ଯେ ଯେତେବେଳେ ଖସି ଆସୁଛ, ଏଣ୍ଡ ହେଇ ଆସୁଛି, ସେଠି ନୋଟ୍ ଆଉଟ୍ ଅଫ୍ ନୋଟ୍ ହେଇଯାଉଛ। ଏଗୁଡ଼ାକୁ ଧ୍ୟାନ ଦେବ। ଦୁଇ ଜଣ ଯାକଙ୍କର କଥା ମୁଁ କହୁଛି। ଓପନିଂ ଠିକ୍ ଥିଲା, ଆଳାପଟା ଗଡ଼ି ଆସିବାଟା ଠିକ୍ ଥିଲା, ଯେଉଁଠି ଲ୍ୟାଣ୍ଡ କରିବା ଜାଗା, ଯେଉଁଠି ହରକତଟା ଥିଲା, ଦୁଇ ଜଣ ଯାକଙ୍କର ଖସି ଯାଇଛି। ସେଗୁଡ଼ାକୁ ନିହାତି ଭାବରେ ଧ୍ୟାନ ଦେବ। ଓକେ, ଆଗକୁ ଦେଖିବା, ଜାରି ରହୁ ସଙ୍ଗୀତ ସାଧନା।
Thank you sir. Thank you sir.
ଗୀତାପା, ମନ୍ମଥ ସାର୍ ହଳଦୀ ବସନ୍ତ କହିଲେ, ଏପଟେ ମକାଉ ପ୍ୟାରେଟ୍, ଆପଣ କ'ଣ କହିବାକୁ ଚାହିଁବେ? କିନ୍ତୁ ମଝିଟାକୁ ଜମା କମ୍ପେୟାର କରିବେନି, ପୁରା ବ୍ଲାକ୍ ପିନ୍ଧିକି ଅଛି।
ମୁଁ ସେ କରିବାକୁ ଯାଉଥିଲି, ତମେ କହିସାରିଲେଣି, ଆଉ କରିବିନି।
କ୍ଷମା, କ୍ଷମା, କ୍ଷମା।
କଳା ତ ଦି ପ୍ରକାର ଅଛନ୍ତି, ଜଣେ ଗୀତ ଗାଏ, ଜଣେ ରାବେ। ମାନେ କୋଇଲି କହିବି ନା, କୋଇଲି କହିବି ନା କାଉ କହିବି?
ନା, ସେ କାଉ ନୁହଁ, ମନ ଥାଇନା, ମନ ଥାଇନା, ସେ କାଉ ନୁହଁ। କୋଇଲି ଆଉ କାଉ ମଝିରେ।
କୋଇଲି ବି ନୁହେଁ।
କୋଇଲି ନାଇଁ, କୋଇଲିଠୁ ଟିକେ କମ୍, କିନ୍ତୁ କାଉଠୁ ଟିକେ ବେଟର।
କାଉଠୁ ବେଟର, ଆଚ୍ଛା ଠିକ ଅଛି, ଓକେ।
କୋଇଲିଠୁ କମ୍, କାଉଠୁ ବେଟର। ଆଉ ଏ ଦି ଜଣ ମୋର ଦିଟା ରାଧା ଭଲ ଗାଇଲେ, କିନ୍ତୁ ଆଉ ଟିକେ ଆମର ଇଚ୍ଛା ଥିଲା ଆଉ ଟିକେ ବେଟର ହେଇପାରିଥାନ୍ତା ଯଦି ତମେ ଦି ଜଣ ଟିକେ ମିଶିକି ଗୀତଟାକୁ ଆଉ ଟିକେ ଭଲରେ ଶୁଣିଥାନ୍ତେ ନା, ଦି ଜଣ ଦି ଜଣଙ୍କୁ ଫଲୋ କରିଥାନ୍ତ, ବହୁତ ବଢ଼ିଆ ହେଇଥାନ୍ତା। All the best to both of you.
Thank you. Thank you ma'am.
Prashant sir.
ଆଜି ଯାହା ପରଫର୍ମାନ୍ସ ଲେଭେଲ୍ ମୁଁ ଦେଖିଲି, ଦୁଇ ଜଣଙ୍କୁ ସତର୍କ ହେବାକୁ ପଡ଼ିବ। ଭକ୍ତିକଣ୍ଠର ପାହାଚ ଏକଦମ ପାଖକୁ ପାଖକୁ ଆସୁଛି। ତମେ ତା ପାଖକୁ ଯିବ ନା ଦୂରେଇ ଦୂରେଇ ଯିବ, ଏଇଟା ତମ ଉପରେ ଡିପେଣ୍ଡ କରେ। Because ଦୁଇ ଜଣ ଯାକ ବହୁତ ଗୁଡ୍ ସିଙ୍ଗର, ପୋଟେନ୍ସିଆଲ ସିଙ୍ଗର, ଓଡ଼ିଶାରେ ନାଁ କରିସାରିଲେଣି। ତେଣୁ ଆମେ ତମଠୁ ଆହୁରି ଅନେକ ଆଶା କରୁଛୁ। ପୀୟୁଷ, ଦୁଇ ଜଣଙ୍କୁ ମୋର ରିକ୍ୱେଷ୍ଟ, ସେମାନେ ନେକ୍ସଟ ପରଫର୍ମାନ୍ସ ଆମକୁ ଚମକେଇବେ ଯେମିତି।
ନିହାତି।
ଠିକ୍ ଅଛି, okay, thank you.
Thank you sir. Thank you sir.
Thank you ଜଜେସ୍। ଏବେ thank you, ନିଜ ଜାଗାରେ ଯାଇକି ବସ।
Thank you. Thank you sir.
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆମର କୁନି କୁନି ପ୍ରତିଯୋଗୀମାନେ ଗାଉଛନ୍ତି, ଅତି ସୁନ୍ଦର ଗୀତ ପରିବେଷଣ କରୁଛନ୍ତି। ତା ଭିତରେ ଆମେମାନେ ସମସ୍ତେ ଝୁମୁଛେ, କିନ୍ତୁ ବର୍ତ୍ତମାନ ମନ କହୁଛି ଟିକେ ଶିବନନାଙ୍କ ଗୀତ ଶୁଣିବା।
ଆଉ ଟିକେ ଭାବ, ଆଉ ଟିକେ ଭକ୍ତିରେ ଆମେମାନେ ସମସ୍ତେ ବୁଡ଼ିବା। ଚାଲନ୍ତୁ, ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ମଞ୍ଚକୁ ଆମର ଅତି ପ୍ରିୟର ଶିବନାନା ମହୋଦୟଙ୍କୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଧର ରାଧା ଧବ, ମୋତେ ଉଧର ବାସୁଦେବ, ମୋତେ ଉଧର ପଦ୍ମନାଭ। ବୋଲ ଆନନ୍ଦେ ହରି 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 କରିବେ ଭବୁ ପାରି। ହରି ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ଚନ୍ଦନ ବନେ କଟା ଥିଲା, ମଳୟ ଲାଗି ପାଲଟିଲା। ଚନ୍ଦନ ମୂଳେ ଦିଅ ପାଣି, କଣ୍ଟା ବୃକ୍ଷକୁ ପକାହାଣି। ଦିଅ ତୁ ଭାଗବତ ରଡ଼ି, କାଳ ପଳାଉ ଦୂରେ ଛାଡ଼ି। ଦିଅ ତୁ ଭାଗବତ ଲଏ, ସକଳ ପାପ ହେବ କ୍ଷୟ। ରାମ ଗୋବିନ୍ଦ ହେ ଅଚ୍ୟୁତ, ଜିହ୍ୱା ମୋ କହୁ ଅବିରତ। ଶଙ୍ଖାଳି ଖାଇଲେ ସରିବ ତୋ ଗୁଣ ଗାନ ନ ସରିବ। ଶଙ୍ଖାଳି ଖାଇଲେ ସରିବ ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ, ତୋ ଗୁଣଗାନ ନ ସରିବ।
ଦର୍ଶକ ବନ୍ଧୁ, ଏହି ସୁନ୍ଦର ସୋଲୋ ପରଫର୍ମାନ୍ସ ପରେ ବର୍ତ୍ତମାନ ସମୟ ଆସିଛି ଗୋଟିଏ ସୋଲୋ ପରଫର୍ମାନ୍ସର ଏବଂ ସେଇ ସୋଲୋ ପରଫର୍ମାନ୍ସଟିକୁ ନେଇକି ଆସୁଛନ୍ତି ବ୍ରହ୍ମପୁରରୁ ବିଶ୍ୱଜିତ।
ଏମିତି ବାନା ତ ଅନେକ ଉଡ଼ୁଛି, ଏମିତି ବାନା ତ ଅନେକ ଉଡ଼ୁଛି, ପତିତ ପାବନ ସେମିତି ନୁହେଁ ରେ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା କାଳିଆ ସେମିତି ନୁହେଁ ରେ, ମୋ ଜଗା କାଳିଆ ସେମିତି ନୁହେଁ। ଏମିତି ଆଖି ଯେ ଅନେକ ଦେଖିଛି, ସେ ଚକା ନୟନ ସେମିତି ନୁହେଁ। ଏମିତି ଲୁହ ଯେ ଅନେକ ଝରୁଛି, ଭକତିର ଲୁହ ସେମିତି ନୁହେଁ। ଏମିତି ଆଖି ଯେ ଅନେକ ଦେଖିଛି, ସେ ଚକା ନୟନ ସେମିତି ନୁହେଁ। ଏମିତି ଲୁହ ଯେ ଅନେକ ଝରୁଛି, ଭକତିର ଲୁହ ସେମିତି ନୁହେଁ। ସତେ କି ସେ ଲୁହ, ସତେ କି ସେ ଲୁହ ରତ୍ନ ସିଂହାସନେ, ସତେ କି ସେ ଲୁହ ରତ୍ନ ସିଂହାସନେ, ଦାରୁ ବ୍ରହ୍ମଙ୍କୁ ସେ ହଲେଇ ଦିଏ ରେ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା ବଳିଆ ସେମିତି ନୁହେଁ ରେ, ମୋ ଜଗା ବଳିଆ ସେମିତି ନୁହେଁ। ଏମିତି ରଥ ଯେ ଅନେକ ଦେଖିଛି, ନନ୍ଦିଘୋଷ ରଥ ସେମିତି ନୁହେଁ। ଏମିତି ଗୀତ ମୁଁ ଅନେକ ଗାଇଛି, ଭକତି ଜଣାଣ ସେମିତି ନୁହେଁ। ଏମିତି ରଥ ଯେ ଅନେକ ଦେଖିଛି, ନନ୍ଦିଘୋଷ ରଥ ସେମିତି ନୁହେଁ। ଏମିତି ଗୀତ ମୁଁ ଅନେକ ଗାଇଛି, ଭକତି ଜଣାଣ ସେମିତି ନୁହେଁ।
ଭକତି ଭାବେ ଯେ, ଭକତି ଭାବେ ଯେ ହୋଇଛି ବନ୍ଧନ, ଭକତି ଭାବେ ଯେ ହୋଇଛି ବନ୍ଧନ, ଜଗତ ଲୋକଙ୍କୁ ହସଉଥାଏ। ଏମିତି ଠାକୁର ଅନେକ ଦେଖିଛି, ଏମିତି ଠାକୁର ଅନେକ ଦେଖିଛି, ମୋ ଜଗା ବଳିଆ ସେମିତି ନୁହେଁ ରେ, ମୋ ଜଗା ବଳିଆ ସେମିତି ନୁହେଁ।
ଯେମିତି ଗୀତ ଗାଇଲ ତମେ ସେମିତି ହିଁ, ମାନେ ଯେମିତି ପ୍ରଭୁଙ୍କ ପାଇଁ ଗାଇଲ ଯେ ତାଙ୍କ ଭଳି କେହି ନୁହଁ, ସେମିତି ତମ ଭଳି ବି କେହି ନୁହଁ। ତମେ ବି ବହୁତ ବଢ଼ିଆ ସିଙ୍ଗର। କିନ୍ତୁ ରହିଲା କଥା, ଆମ ଜଜେସ୍ ମାନଙ୍କଠୁ ପଚାରିବା ଆଜି କେମିତି ଲାଗିଲା ତୁମ ପରଫର୍ମାନ୍ସ। ତାଙ୍କୁ ପ୍ରଥମେ ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ ଆପଣଙ୍କୁ।
ବିଶ୍ୱଜିତ।
ଆଜ୍ଞା ସାର୍।
ମୋତେ ଏକଦମ କ୍ଲିନ୍ କରି କହିବ ହେଲା, ଯେଉଁ ମଞ୍ଚରେ ଗୀତର ଗାୟକ ନିଜେ ବସିଛନ୍ତି, ଶିବନନା ଆମ ସମସ୍ତଙ୍କର ପ୍ରିୟ ବସିଛନ୍ତି, ତାଙ୍କରି ଆଗରେ ତମେ ଗାଇବାର ଯେଉଁ ଦୁଃସାହସ କଲ, ଏ କେମିତି ଫିଲ୍ କଲ ତମେ?
ମୋତେ ଟିକେ ଟିକେ ନର୍ଭସ୍ ଲାଗୁଥିଲା ଫାଷ୍ଟ, କିନ୍ତୁ ତାପରେ ଗାଉ ଗାଉ ହେଇଗଲା।
କିନ୍ତୁ ମୁଁ କହିବି ଯେ ତମେ ପ୍ରପରଲି ଗାଇଛ।
ଏମିତି ଠାକୁର ଅନେକ ଦେଖିଛି। Thank you sir.
Properly ଗାଇଛ। ମୁଁ ଭାବୁଛି ଇନଡାଇରେକ୍ଟଲି ଗୁରୁଙ୍କର ଆଶୀର୍ବାଦ ତମ ଉପରେ ପଡ଼ିଗଲା ବୋଧେ, ନହେଲେ ସେଭଳିଆ ଟିପିକାଲ କମ୍ପୋଜିସନକୁ କେତେ ବେସ୍ ଲେଭେଲରେ ଗାଇଛ ତମେ। ମାନେ ବେସ୍ ଲେଭେଲରେ ଗଳାକୁ କଣ୍ଟ୍ରୋଲ କରିକି ଗାଇବା ସବୁଠୁ କଷ୍ଟ, ଯେହେତୁ ତାଙ୍କର ବହୁତ ରେଞ୍ଜ ହାଇ। ତମେ ତମ ସ୍କେଲରେ, ସେଇଟା ହେଉଛି ସିଙ୍ଗର ମାନେ cleverness, clever singer.
Thank you sir.
ନିଜ ଚଏସ୍ରେ ନିଜ ସ୍କେଲରେ ଗୀତକୁ ଗାଇବା ହେଲା ତାକୁ କ୍ଲେଭର ସିଙ୍ଗର କୁହାଯାଏ। ତେଣୁ ସେ ତମେ ଏକଦମ ଗୀତଟାକୁ ପରଫେକ୍ଟଲି ସ୍ୱର ଲୟ ତଳ ଯାହା ଦରକାର ମୁଲାୟମ ଭାବରେ ଗୀତକୁ ନେଇ ଆସିଛ। ମୋତେ ବହୁତ ମାନେ ଆତ୍ମତୃପ୍ତି ଲାଗିଲା, ଶୁଣିଲା ଭଳିଆ ଲାଗିଲା, ବହୁତ ଶାନ୍ତି ଲାଗିଲା ମୋତେ। Really this is super performance.
Thank you sir.
ଏବେ ଅନୁରୋଧ କରିବି ଶିବନନା ଆପଣଙ୍କୁ, ଆପଣଙ୍କ ଗୀତ ଆପଣଙ୍କ ସାମ୍ନାରେ ଭକ୍ତିକଣ୍ଠ ଜୁନିୟର ଏଇ ମହାମଞ୍ଚରେ ବିଶ୍ୱଜିତ ଗାଇବାର ଧୃଷ୍ଟତା କଲେ, କେତେ ଦୂର ସଫଳ ହେଲେ?
ମୁଁ ତ କହିବି ବିଶ୍ୱଜିତ ମୋ ଠାରୁ ବହୁତ ସୁନ୍ଦର ଗାଇଲେ।
ଧନ୍ୟବାଦ ସାର୍।
ମୋର ସବୁ ଲାଇଭ୍ ପ୍ରୋଗ୍ରାମରେ ମୁଁ ଗାଏ, ମୁଁ ଷ୍ଟୁଡ଼ିଓରେ କେବେ ଗାଉନି, କାହିଁକି ମୁଁ ହଠାତ୍ ଯିବି ଗୋଟେ ଦିନରେ 10ଟା ଗୀତ ଏକାଥରେ ଗାଇବି, ନିଜେ ଲିରିକ୍ କରିବି, ନିଜେ ତାକୁ ସ୍ୱର କରିବି, ତା ଭିତରେ ବହୁତ କିଛି ଭୁଲ ଭାଲ ମଧ୍ୟ ହେଇଯାଏ, କିନ୍ତୁ ଲାଇଭ୍ରେ ଗାଉଛି ମାନେ ଚଳିଯାଏ, ଲୋକମାନେ ଚଳେଇ ଦିଅନ୍ତି ସେ ଗୀତକୁ। ତେଣୁ ଏ ଗୀତ ମଧ୍ୟ ଗାଇଥିଲି, କିନ୍ତୁ ମୋ ଠାରୁ ବିଶ୍ୱଜିତଙ୍କୁ ମଧ୍ୟ ବହୁତ ବଢ଼ିଆ ଗାଇଲେ।
ନମସ୍କାର।
ଯାହା ସେଥିରେ କ୍ୟାସେଟ୍ର ମୋର ନ ହେଇଛି, ସେଥିରେ ବହୁତ ସୁନ୍ଦର ଗାଇଲେ, ଆଉ ତାଙ୍କୁ ଫଲୋ କରିକି ମୁଁ ଏବେ ଗାଇବି।
ବାহ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପଚାରିବି ମନ୍ମଥ ସାର୍ ଆପଣଙ୍କୁ, ବିଶ୍ୱଜିତଙ୍କ ବାବଦରେ କ'ଣ କହିବାକୁ ଚାହିଁବେ?
ଏଇଟା ହେଉଛି ଶିବନନା, ଶିବଙ୍କର ମାନେ ମହାନତା, ଟ୍ୟାଲେଣ୍ଟକୁ କେମିତି ଇନ୍ସପାୟାର୍ଡ କରାଯିବ, ଅନୁପ୍ରେରିତ କରାଯିବ, ପ୍ରେରଣା ଦେଇହେବ, ସେଥିପାଇଁ ସେ କହିଲେ ଯେ ତାଙ୍କ ଅପେକ୍ଷା ସିଏ ଭଲ ଗାଇଲା। ଭଲ ଗାଇଲା ନିଶ୍ଚୟ, କିନ୍ତୁ ଅରିଜିନାଲ ସିଙ୍ଗର ଅଲୱେଜ ଅରିଜିନାଲ। ଆଉ ଅରିଜିନାଲ ଗୀତ ଯେତେବେଳେ ଧରିନିଏ ଲୋକଙ୍କ ପାଖକୁ, ସେତେବେଳେ ଲୋକମାନେ କମ୍ପେୟାର କରନ୍ତି, ଶିବନନା ଏମିତି ଗାଇଥିଲେ, ବିଶ୍ୱଜିତ କେମିତି ଗାଇଲା, ସବୁ କମ୍ପାରିଜନ୍ ଆରମ୍ଭ ହେଇଯିବ ଦର୍ଶକ ବନ୍ଧୁମାନଙ୍କ ପାଖରେ, ମାନେ ସିଦ୍ଧାର୍ଥ ଟିଭିରେ ଦେଖୁଥିବା ଭକ୍ତିକଣ୍ଠ ଦର୍ଶକ ବନ୍ଧୁମାନେ କମ୍ପେୟାର ଆରମ୍ଭ ହେଇଯିବ। ବଟ୍ ସେ ତା ଅନୁସାରେ ନିଭେଇଛି, ତାର ଯାହା ଗୀତର ଯାହା ଜଷ୍ଟିସ୍ ଦେବା କଥା ଦେଇଛି। ନିହାତି ଭାବେ ବିଶ୍ୱଜିତ ଗୋଟେ ଭଲ ସିଙ୍ଗର। ଆଶା କରିବି ଆଗାମୀ ଦିନରେ ବହୁତ ଭଲ ନାଁ କରୁ, ସୁନାମ ଅର୍ଜନ କରୁ, ଭକ୍ତିକଣ୍ଠ ତାର ଏକ ସ୍ମରଣୀୟ ମଞ୍ଚ ହେଇକି ରହୁ, କାରଣ ଏଇଠୁ ଗଜା ମାରିବା ଆରମ୍ଭ ହେଲା, ବିଶାଳ ବୃକ୍ଷରେ ପରିଣତ ହଉ ଆଗାମୀ ଦିନରେ।
ଧନ୍ୟବାଦ ସାର୍।
ସିଦ୍ଧାର୍ଥ ଟିଭିର ଏଇ ଭକ୍ତିକଣ୍ଠ ସିଜନ୍ 4 ଏଇ ମହାମଞ୍ଚ ସମସ୍ତ ଚାରାମାନଙ୍କୁ ବର୍ତ୍ତମାନ ଏଠି ପାଣି ଦେଇକିରି ବର୍ତ୍ତମାନ ଧୀରେ ଧୀରେ ସଙ୍ଗୀତର ବୃକ୍ଷ ବର୍ତ୍ତମାନ ଉଠଉଛି। ବର୍ତ୍ତମାନ ସିଦ୍ଧାର୍ଥ ଟିଭି ଭକ୍ତିକଣ୍ଠ ମାଧ୍ୟମରେ ସେ ବୃକ୍ଷ ପରିବ୍ୟାପ୍ତ ହେବ, ଆଉ ନିହାତି ଭାବରେ ସମସ୍ତେ ଓଡ଼ିଶାର ମୁଖ୍ୟ ସଙ୍ଗୀତ ସ୍ରୋତରେ ଜଣେ ଜଣେ ତାରକା ହେଇ ବାହାରିବେ, ଏ ବିଶ୍ୱାସ ମୋର ରହିଛି। All the best Biswajit.
Thank you sir.
ବର୍ତ୍ତମାନ ପଚାରିବି ଗୀତା ଆପା ଆପଣଙ୍କୁ, ବିଶ୍ୱଜିତଙ୍କ ବାବଦରେ କ'ଣ କହିବାକୁ ଚାହିଁବେ?
କ'ଣ କହିବି ମିଶ୍ରଙ୍କ ବାବଦରେ? ଆଜି ପାଇଁ ଜୁନିୟର ଶିବନନା ସେ।
Thank you ma'am.
Jagannath ଆଖିକୁ ଚାହିଁଦେଲେ ନା, ତମେ ଯୋଉ ଠାକୁରକୁ ଚାହିଁଥିବ ସେଇ ଠାକୁରଙ୍କୁ ମିଳିଯିବ ତାଙ୍କ ଆଖିରେ। ଯାହା ବିଷୟରେ ତମେ ଭାବିବ, ଶିବଙ୍କ ବିଷୟରେ ଭାବ ବା ଦୁର୍ଗାଙ୍କ ବିଷୟରେ ଭାବ ବା ତାରିଣୀଙ୍କ ବିଷୟରେ ଭାବ, ତମେ ସେଇ ଜଗନ୍ନାଥଙ୍କ ଆଖିରେ ତାଙ୍କୁ ମିଳିଯିବ। ମୋର ଏଇଟା ଅନୁଭୂତି ଅଛି, ମୁଁ ସେଇଥିପାଇଁ କହିଲି।
ଏମିତି ଏକ ଠାକୁର, ସେ ମାଗିବା ଆଗରୁ ପୂରଣ କରିଦେଇଥାନ୍ତି। ତେଣୁ ତମେ ଆଜି ଯାହା ମାଗିଥିଲ, ଏ ମଞ୍ଚରେ ମୋର କେମିତି ପରଫର୍ମାନ୍ସ ଭଲ ହଉ ଏହା ଚାହିଁଥିଲ ନା?
ଆଜ୍ଞା ମ୍ୟାମ୍।
ସେୟା ହିଁ ହେଲା। ବହୁତ ବଢ଼ିଆ ଗାଇଲ। All the very best.
Thank you ma'am.
Thank you so much to all the judges. ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା, କିନ୍ତୁ ବର୍ତ୍ତମାନ ଚାହିଁବି ଏଇ ପରଫର୍ମାନ୍ସ ବାବଦରେ ବିଶ୍ୱଜିତଙ୍କ ପାଇଁ ଆମେ ଯେତେ ବଢ଼ିଆ ବଢ଼ିଆ କଥା ଶୁଣିଲେ, ଆମେ ସମସ୍ତେ ମିଶିକି ଗୋଟେ ଥର ଜୋରଦାର ତାଳି ମାରିବା ଆମର ମ୍ୟୁଜିସିଆନ୍ ଭାଇମାନଙ୍କ ପାଇଁ। What a piece of music they played.
ଠାକୁର ଅନେକ ଦେଖିଛି ମୋ ଜଗା
ଓକେ ବିଶ୍ୱଜିତ, ବର୍ତ୍ତମାନ ସମୟ ହେଇଛି, ମୁଁ ଅନୁରୋଧ କରିବି ଯାଇକି ନିଜ ଜାଗାରେ ବସିବା ପାଇଁ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା ସାର୍।
Thank you.
ସେମିତି ନୁହେଁ।
ଆଜିର ପ୍ରତ୍ୟେକଟି ପରଫର୍ମାନ୍ସ ହୃଦୟସ୍ପର୍ଶୀ ଥିଲା, ସମସ୍ତେ ଝୁମିଲେ ଆମେ। କିନ୍ତୁ କିଏ ଜିତିବ ଜଜେସ୍ ମାନଙ୍କର ମନ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ସମୟ ହେଇଯାଇଛି, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁନର୍ବାର ଆଉ ଏକ ନୂଆ ଅଧ୍ୟାୟରେ ଦେଖା ହେବା। ନମସ୍କାର, ଜୟ ଜଗନ୍ନାଥ।